ନମସ୍କାର, ଜୟ ସୀତାରାମ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ କାହାଣୀ ଶୁଣିବା ଲାଗି, ଗପ ଶୁଣିବା ଲାଗି ଆପଣମାନଙ୍କ ପାଖରେ ବସିଲି। ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ କହିବେ, କମେଣ୍ଟ କରୁନାହାନ୍ତି। ଆଉ ଭିଡ଼ିଓକୁ ମୋର ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିବ ନିଶ୍ଚିତ। ଆଉ ନିଶ୍ଚିତ ଭାବରେ ବହୁତ କିଛି ନା କିଛି ଶିଖିବା ପାଇଁ ପାଇବେ। ଆଉ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଥିଲା, ଆମେ ପଢ଼ୁଥିଲୁ ପୁରା ଫାଷ୍ଟରୁ, ଆମେ କ୍ଲାସ୍ 1ରୁ ପୁରା 10th ପର୍ଯ୍ୟନ୍ତ ଆମେ ସାଙ୍ଗରେ ରହିଥିଲୁ। ସେ ମୋତେ ସବୁବେଳେ ଗପ କହେ, ମାନେ ରାଜା ରାଜୁଡ଼ା ମାନେ ସେସବୁ ଗପ ବହୁତ ମୋତେ ବହୁତ ଭଲ ଲାଗେ ସେ ଗପ ସବୁ। ଆଉ ଫ୍ରି ସମୟ ହେଲେ, ରିସେସ୍ ସମୟ ହେଲେ ତ ଆମେ ଗପ ଶୁଣୁ। ମୁଁ ତାକୁ କୁହେ କି ତୁ ଗପ କହ, ମୋତେ ଶୁଣିବି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ରିସେସ୍ ହେଲେ ଆମେ ଗପ ଶୁଣିବା ପାଇଁ ବସିବୁ। ଆଉ ଆଶା କରୁଛି ଗପ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଶୁଣିବା। ଆମେ ପଢ଼ିଥିଲେ, ଆର ଭିଡ଼ିଓରେ ପଢ଼ିଥିଲେ କାସିମର ପରିଣତି, କାସିମର କ'ଣ ହେଲା ଆଉ ସେ ବିଷୟରେ ପଢ଼ିଥିଲେ। ଆଉ ଏବେ ଆମେ ପଢ଼ିବା ଧନ କାହିଁ ଆଉ କାସିମ କାହିଁ। ଆଉ କାସିମକୁ ତ ଡାକୁମାନେ, ସେ ଯେଉଁ ଦସ୍ୟୁଗଣ, ସେ ମାରି ଦେଇଥିଲେ। ତ ଆମେ ଏ ବିଷୟରେ ପଢ଼ିବା, ଧନ କାହିଁ ଆଉ କାସିମ କାହିଁ। ଏବେ ଚାଲନ୍ତୁ ଶୁଣିବା। ଏଣେ କାସିମର ସ୍ତ୍ରୀ ବଡ଼ ସତୃଷ୍ଣ ନୟନରେ ଥୟ ଧରି ରହିପାରୁନାହିଁ। ଏଣେ ମାନେ ଏପଟେ କାସିମର ସ୍ତ୍ରୀ ଥୟ ଧରି ରହିପାରୁନାହିଁ କି କେମିତି କାସିମ ଆସିବ। ମୁହୂର୍ତ୍ତରୁ ଘରୁ ଦାଣ୍ଡ ପାଖକୁ ଚାଲି ଆସୁଛି। ମୁହୂର୍ତ୍ତରୁ ମାନେ ଗୋଟେ ଗୋଟେ ସମୟରୁ ସେ ମୁହୂର୍ତ୍ତରୁ ଘରୁ ଆଉ ଦାଣ୍ଡ ପାଖକୁ ଚାଲି ଆସୁଛି। କାସିମ ଫେରିଲା କି ନାହିଁ ଦେଖି ଯାଉଛି। କାସିମ ଫେରିଲା କି ନାହିଁ ସେ ଆସିକି ଦେଖି ଯାଉଛି ଦାଣ୍ଡରୁ। ତା ମନ ଆଦୌ ଥୟ ହେଉନାହିଁ। ତା ମନ ଆଦୌ ଥୟ ହେଉନାହିଁ। ସେ କଳ୍ପନା କରୁଛି କାସିମ କେବଳ 10ଟି ଗଧ ଧରି ଚାଲି ଯାଇଛନ୍ତି। ସେ କଳ୍ପନା କରୁଛି ଯେ କାସିମ କେବଳ 10ଟି ଗଧ ଧରି ଚାଲି ଯାଇଛନ୍ତି, ହେଲେ 100ଟା ନେଇଥାନ୍ତେ। କାସିମ ସ୍ତ୍ରୀ ଏଇଟା ଭାବୁଛି କି 10ଟା ଗଧ ନେଇକି ଯାଇଛନ୍ତି, ହେଲେ 100ଟା ଗଧ ନେଇଥାନ୍ତେ। ହଉ ହେଲା, ଏବେ ଆଜି 10ଟା ଗଧ ପିଠିରେ ଯେତିକି ଆଣିବେ ଆଣନ୍ତୁ। ଆଜି 10ଟା ଗଧ ପିଠିରେ ଯେତିକି ଆଣିବେ ଆଣନ୍ତୁ, କାଲିକୁ ଆଉ ଅଧିକ ଗଧ ଖରିଦ କରିବାକୁ ପଡ଼ିବ। ମାନେ କାଲିଠୁ ଆଉ ଅଧିକ ଗଧ କିଣିବା ପାଇଁ ପଡ଼ିବ। କାଲି ପୁଣି ଯାଇ ଅତି ଅଧିକ ମୋହର ସେ ଆଣିବେ। କାଲି ପୁଣି ଯାଇକି ଅତି ଅଧିକ ମୋହର ସେ ଆଣିବେ। ଆମ ଘର ସେହି ମୋହରରେ ପୁରିଯିବ। ଆମ ଘର ସେଇ ମୋହରରେ ପୁରା ପୁରିଯିବ, ମାନେ ଫୁଲ ହେଇଯିବ। ମୋହର ଗଦା ଛାତକୁ ଲାଗିବ। ମାନେ ଏତେ ମୋହର ଆଣିବୁ ଯେ ସେ ମୋହର ଗଦା ସବୁ ଛାତକୁ ଲାଗିବ, ଘରଠାରୁ ଛାତକୁ ଲାଗିବ। କାସିମ ସ୍ତ୍ରୀ ଏଇଟା ମନେ ମନେ କହୁଛି ବା ଭାବୁଛି। ମୋହରର ବିଛଣା କରି ମୁଁ ତା ଉପରେ ବସିବି ଆଉ ଶୋଇବି। ମୋହରର ବିଛଣା କରିକି ମୁଁ ତା ଉପରେ ବସିବି ଆଉ ଶୋଇବି। ଆଲିବାବା ସ୍ତ୍ରୀ ମୋ ପାଦ ପାଖକୁ ଆସି ଯେତେ ଡାକିବ ଆଦୌ ଶୁଣିବି ନାହିଁ। କାସିମର ସ୍ତ୍ରୀ ଏଇଟା ଭାବୁଛି କି ଆଲିବାବା ସ୍ତ୍ରୀ ଯେତେ ମୋ ପାଖକୁ ଆସିକି ବସିବ, ମୋତେ ଡାକିବ, ମୁଁ ତା କଥା ଶୁଣିବି ନାହିଁ।
ଏହି କଳ୍ପନାରେ ସମୟ କାଟିବାକୁ ଲାଗିଲା। ଏହି କଳ୍ପନା କରି କରିକି ସମୟ କାଟିବାକୁ ଲାଗିଲା। ଦିନ ଦ୍ୱିପହର କଟି ସନ୍ଧ୍ୟା ହେଲା। କାସିମ କ'ଣ ହେଲା ନା ପ୍ରତ୍ୟୁଷରୁ ଯାଇଥିଲା ସକାଳୁ, ଆଉ ସେ ସକାଳ ଯାଇ ଦିନ ଦ୍ୱିପହର ବି ଯାଇ କଟି ସନ୍ଧ୍ୟା ହେଲା। ଘନ ରାତ୍ରିର ଅନ୍ଧକାର ଚତୁର୍ଦିଗ ଛାଇଦେଲା। ମାନେ ଘନ ଅନ୍ଧକାର ଚତୁର୍ଦିଗକୁ ଛାଇଦେଲା, ମାନେ ରାତି ହେଲା। ତଥାପି କାସିମ ଫେରିଲାନି। ତଥାପି କାସିମ ଫେରିଲା ନାହିଁ। ରାତି ଯହୁଁ ଯହୁଁ ଅଧିକ ହେଲା, କାସିମର ସ୍ତ୍ରୀ ସେହି ପରିମାଣରେ ଉଦ୍ବେଗ ହୋଇ ଉଠିଲା। ରାତି ଯେତେ ଅଧିକ ହେଲା, କାସିମର ସ୍ତ୍ରୀ କ'ଣ ହେଲା ନା ସେତେ ଉଦ୍ବେଗ ହୋଇ ଉଠିଲା। ରାତ୍ର ଅଧା ହେବାରୁ ସେ ଆଉ ସ୍ଥିର ହୋଇ ଘରେ ରହିପାରିଲା ନାହିଁ। ରାତି ମାନେ ସକାଳରୁ ଯାଇଥିଲା, ଦ୍ୱିପହର ମାନେ ମଧ୍ୟାହ୍ନ ଯାଇ ସନ୍ଧ୍ୟା ଯାଇ, ରାତି ପାହି ମାନେ ରାତି ପୁରା ଅଧା ଯେମିତି ହେଲା, ସେ ଆଉ ରହିପାରିଲା ନାହିଁ କାସିମ ସ୍ତ୍ରୀ। ଆଲିବାବା ପାଖକୁ ଆସି କହିଲା, ତୁମେ ତୁମ ଭାଇ ତ କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ? ମାନେ ଆଲିବାବାକୁ ଆସି କହିଲା ଯେ ତୁମ ଭାଇ ଏଯାଏଁ ଫେରିଲେ ନାହିଁ। ଆଲିବାବା ଟିକିଏ ଚିନ୍ତିତ ହେଲା। ଆଲିବାବା କ'ଣ ହେଲା ନା ଟିକେ ଚିନ୍ତା କରିଗଲା, ଚିନ୍ତିତ ହେଲା। କାସିମର ସ୍ତ୍ରୀକୁ ଆଶ୍ୱାସନା ଦେଇ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ। ମାନେ କାସିମ ସ୍ତ୍ରୀ କି ଟିକେ ଆଶ୍ୱାସନା ଦେଇକି କହିଲା କି ତୁମେ ବ୍ୟସ୍ତ ହୁଅ ନାହିଁ। ଭାଇ 10 ଗୋଟି ଗଧ ସାଙ୍ଗରେ ଧରି ଯାଇଛନ୍ତି। ଭାଇ 10 ଗୋଟି ଗଧ ନେଇକି ଯାଇଛନ୍ତି, ସାଙ୍ଗରେ ଧରି ଯାଇଛନ୍ତି। ସେ ବୋଧହୁଏ ଭାବିଛନ୍ତି ଦିନବେଳା ଆସିଲେ ଅନ୍ୟ ଲୋକେ ଦେଖି ସନ୍ଦେହ କରିବେ। ସେ ଭାବିଛନ୍ତି ବୋଧେ ଯଦି ଦିନବେଳା ସେ ଧନ ସମ୍ପତ୍ତି ନେଇକି ଆସିବେ, ତାହେଲେ କିଏ ଦେଖିଲେ ସେ ସନ୍ଦେହ କରିବେ। 10ଟା ଗଧ ନେଇଥିଲା, ଆଉ କିଏ ଦେଖିଲେ ସନ୍ଦେହ କରିବେ। ସେଥିପାଇଁ ସେ ରାତ୍ର ବେଶୀ ହେଲେ ନଗରବାସୀ ନିଶ୍ଚିନ୍ତରେ ଶୋଇ ପଡ଼ିଲେ ସେ ଫେରିବେ ବୋଲି ଠିକ୍ କରିଥିବେ। ଏ କଥା କିଏ ମାନେ କାସିମ ଭାଇ ଆଲିବାବା କାସିମର ସ୍ତ୍ରୀ କି କହୁଛନ୍ତି। ଏହା ଶୁଣି କାସିମ ସ୍ତ୍ରୀ ଟିକିଏ ଅସ୍ୱସ୍ଥ ହୋଇ ଘରକୁ ଫେରିଲା। ଏହା କ'ଣ ଶୁଣିକି ଆଲିବାବା ଠାରୁ କାସିମ ସ୍ତ୍ରୀ ଟିକିଏ ଅସ୍ୱସ୍ଥ ହୋଇକି ଘରକୁ ଫେରିଲା। ଅନିଦ୍ରାରେ ବସି ରହି ସ୍ୱାମୀଙ୍କ ପ୍ରତୀକ୍ଷାରେ ସମୟ କାଟିଲା। ଅନିଦ୍ରାରେ ଆଉ ତାକୁ ନିଦ ହେଲାନି କାସିମ ସ୍ତ୍ରୀ କି। ସେ ଅନିଦ୍ରାରେ ବସି ରହି ପ୍ରତୀକ୍ଷା ମାନେ ସେ ଅପେକ୍ଷା କରି କରିକି ସମୟ କଟାଇଲା। ମଧ୍ୟ ରାତ୍ର ଅତୀତ ହେଲା, ତଥାପି କାସିମ ଫେରିଲା ନାହିଁ। ତା ମନରେ ଭୟ ଅତ୍ୟଧିକ ବୃଦ୍ଧି ପାଇଲା। କାସିମ ସ୍ତ୍ରୀ ମନରେ ଭୟ ବୃଦ୍ଧି ପାଇଲା। ଘରର ଦାସ ଦାସୀଙ୍କୁ ସେ ମୁହଁରେ କୌଣସି କଥା କହିପାରେ ନାହିଁ। ଘରର ଦାସ ଦାସୀ ଯେଉଁମାନେ ଥିଲେ, କାମ କରୁଥିଲେ, ତାଙ୍କୁ ସେ ମୁହଁରେ କୌଣସି କଥା କହିପାରେ ନାହିଁ। ଅଥଚ ଅନ୍ତରର ସ୍ୱାମୀ ଅଦର୍ଶନରେ ଶୋକାକୁଳ ହୋଇଉଠେ। କେବଳ ଘର ବାହାର ହୋଇ ସମସ୍ତ ରାତ୍ରି ସେ କଟାଇଦେଲା। ଘରଠୁ ବାହାର, ବାହାରୁ ଘର, ଏମିତି ହେଇକି ସେ ଗୋଟେ ରାତି ବିତେଇ ଦେଲା, କଟାଇ ଦେଲା। କି କାସିମର ସ୍ତ୍ରୀ। ପରଦିନ ପ୍ରଭାତ ହେବା ସଙ୍ଗେ ସଙ୍ଗେ ସେ ଆଲିବାବା ପାଖକୁ ଦୌଡ଼ିଗଲା। ଯେତେବେଳେ ତା ପରଦିନ ଯେତେବେଳେ ସକାଳ ହେଲା, ସେ ରାତି ତ ଅନିଦ୍ରା ହେଇ କାଟିଛି, ତା ପରଦିନ ଯେତେବେଳେ ସକାଳ ହେଲା ସେ କ'ଣ କଲା ନା ଆଲିବାବା ପାଖକୁ ଦୌଡ଼ିଗଲା। ଶଯ୍ୟାରୁ ଆଲିବାବାକୁ ଉଠାଇ ସେ ବ୍ୟାକୁଳ ଭାବରେ କାନ୍ଦି ପକାଇଲା। ଶେଯରୁ ଆଲିବାବା ଶୋଇଥିଲା, ସେ ଯେତେବେଳେ ଶେଯରୁ ଆଲିବାବାକୁ ଉଠେଇକି ମାନେ ବ୍ୟାକୁଳ ହେଇକି କାହିଁକି ତା ସ୍ୱାମୀ ଫେରି ନାହାନ୍ତି ବୋଲି ସିଏ ଆକୁଳ ହେଇକି କାନ୍ଦି ପକାଇଲା କି ଆଲି କାସିମର ସ୍ତ୍ରୀ। ସେତେବେଳେ ସେ ଅନୁତପ୍ତ ହୋଇ ଭାବିଲା। ସେତେବେଳେ ସେ ଅନୁତପ୍ତ ହୋଇକି ଭାବିଲା ମାନେ ଅନୁତାପ କଲା। ଅନୁତପ୍ତ ହୋଇକି ଭାବିଲା, ଆଲି ବାବାକୁ ଈର୍ଷା କରି ମୁଁ ଏ ଫଳ ପାଇଲି ସିନା। କି ଆଲି ମାନେ କାସିମର ସ୍ତ୍ରୀ ଭାବିଲା ଯେ ଆଲି ବାବାକୁ ମୁଁ ଈର୍ଷା କରିକି ଏ ଫଳ ମୁଁ ପାଇଲି ସିନା। ମାନେ ସେ ଭାବୁଛି କି ମୁଁ ଈର୍ଷା କଲି ଜଣଙ୍କ ଉପରେ ତ ମୁଁ ଏ ଫଳ ପାଇଲି ବୋଲି ସେ ଭାବୁଛି। ଗଉଣୀରେ ସେ କ'ଣ ମାପିବ ଏ କୌତୂହଳ ଯଦି ମୋର ସେତେବେଳେ ନ ହୋଇଥାନ୍ତା, ତେବେ ମୋ ଉପରେ ଆଜି ଏ ବିପଦ ପଡ଼ିନଥାନ୍ତା। ମାନେ କାସିମର ସ୍ତ୍ରୀ ଭାବୁଛି ମୁଁ ତ ଈର୍ଷା କଲି, ତାପରେ ଏ ଫଳ ପାଇଲି। ଈର୍ଷା କରିବାରୁ ମୁଁ ଫଳ ପାଇଲି। ଯଦି ଜଣେ ମୋଠୁ ଗଉଣୀ ମାପି ନେଲା, ମୁଁ ଯଦି ଗଉଣୀରେ କ'ଣ ମପାଯାଏ ବୋଲି ତାର କୌତୁହଳ ନ କରିଥାନ୍ତି, ତାହେଲେ ଏମିତି ମୋ ସହିତ ହେଇନଥାନ୍ତା ବୋଲି କେତେ କ'ଣ କାସିମର ସ୍ତ୍ରୀ ଭାବିଲା। ତେବେ ମୋ ଉପରେ ଆଜି ଏ ବିପଦ ପଡ଼ିନଥାନ୍ତା, କାସିମର ସ୍ତ୍ରୀ ଏହା ଭାବୁଛି। ତାପରେ ଏଇଟା ଏଇ ଅଧ୍ୟାୟରେ ଏଇଟା ଏତିକି ରଖୁଛି। ଆଉ ଏଇଟା ନମ୍ବର 7, ଧନ କାହିଁ କାସିମ କାହିଁ, ଏଇଟା ଏବେ ଯେଉଁ ଆପଣମାନଙ୍କୁ ପଢ଼ିକି ଶୁଣେଇଲି। ତାପରେ ଆମେ ପଢ଼ିବା ଆଲି ବାବାର ଭାବନା, ମାନେ ଆଲି ବାବା ଭାବିଲା କି କ'ଣ ହେଲା। ଆର ଭିଡ଼ିଓରେ ଆମେ ପଢ଼ିବା ଆଲି ବାବାର ଭାବନା। କାସିମ ତ ଫେରିଲାନି, ଆଉ କାସିମ ତ ଡାକୁମାନେ ମାରି ଦେଇଛନ୍ତି, ଆଉ ସେ କେମିତି ବା ଫେରିବ? ଆଉ ସେ ଆଲି ବାବା ଭାବନା ଆର ବିଷୟରେ ଆମେ ପଢ଼ିବା। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯଦି ବୁଝି ନ ପାରିବେ ଜଣେଇବେ। ଆଉ ଏ ବିଷୟରେ ସେ ଭାବିଲା କି ଆଲି ବାବା ସ୍ତ୍ରୀ, କାସିମ ସ୍ତ୍ରୀ ଅନୁତାପ କଲା କି ମୁଁ ଯଦି ଈର୍ଷା କରିନଥାନ୍ତି ତାହେଲେ ଏମିତି ମୋ ସହିତ ଘଟିନଥାନ୍ତା। ଆଉ ଏଇଟା ଆକ୍ଚୁଆଲି ସତ କଥା, ଆଉ ନିଶ୍ଚିତ ଭାବରେ ଏଇଟା ସତ। ଆଶା କରୁଛି ଆପଣମାନେ ବୁଝିବେ ଆଉ ନିଶ୍ଚିତ ଶିଖିବା ପାଇଁ ପାଇବେ। ଏ ଭିଡ଼ିଓରେ ଏତିକିରେ ରଖୁଛି, ଆଉ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।